ହାଏ, ନମସ୍କାର। ମୁଁ ପ୍ରଦ୍ୟୁମ୍ନ ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ମିଡ଼ିୟମ୍ ଷ୍ଟଡି ଆଇକରେ। ଫ୍ରେଣ୍ଡସ୍, ଆପଣମାନେ ଦେଖିସାରିଥିବେ ଯେ ଆପଣଙ୍କର ଓଟେଟ୍ 2021ର ଆନ୍ସର୍ କି ରିଲିଜ୍ ହେଇସାରିଛି। ଆପଣମାନେ ମଧ୍ୟ ଆପଣଙ୍କର ଯେଉଁ ଆଟେମ୍ପ୍ଟ କରିଥିଲେ, ସେଇ ଆନ୍ସର୍ ସହିତ ଆପଣ ମ୍ୟାଚ୍ କରିସାରିଥିବେ। ଆଉ ଆପଣମାନେ ଏଇଟା ମଧ୍ୟ ଜାଣିଥିବେ ଯେ ଆପଣଙ୍କର ଆନ୍ସର୍ ସହିତ ଓଟେଟ୍ ବିଏସ୍ସି ଓଡ଼ିଶାର ଯେଉଁ ରିଜଲ୍ଟ, ମାନେ ଆନ୍ସର୍ କିଟା ବାହାରିଛି, କିଛିଟା ଭୁଲ ମଧ୍ୟ ଥିଲା ଭଳିଆ ଲାଗୁଛି। ହଁ ଫ୍ରେଣ୍ଡସ୍, ଆପଣ ଠିକ୍ ଭାବିଛନ୍ତି, କାହିଁକିନା କିଛିଟା ଆନ୍ସର୍ କିରେ ଭୁଲଟା ରହିଯାଇଛି। ଆଉ କେତେ ମାର୍କ ସେ ମାନେ ଭୁଲ କରିଛନ୍ତି ବା ଭୁଲ ଆନ୍ସର୍ କି ଦେଇଛନ୍ତି, ସେ ବିଷୟରେ ବି ଏଇ ଭିଡ଼ିଓରେ ଆମେ ଡିଟେଲ୍ସ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରୁଫ୍ ସହିତ ଦେଖେଇବି। ଆଉ ଏଇ କୋଶ୍ଚିନ୍ଟା ଦେଖନ୍ତୁ ପ୍ରଥମେ। ଏଇ କୋଶ୍ଚିନ୍ର ଆନ୍ସର୍ଟା କ'ଣ ହେବ, ଆପଣମାନେ ଜାଣିପାରୁଥିବେ। ଏଇ କୋଶ୍ଚିନ୍ର ଆନ୍ସର୍ ହେଉଛି, ଆକ୍ଚୁଆଲି ଆନ୍ସର୍ ଯେଉଁଟା ଆପଣଙ୍କର ବୁକ୍ ହିସାବରେ ଆନ୍ସର୍ ଡିଟା ରାଇଟ୍ ଆନ୍ସର୍ ହେବ। କିନ୍ତୁ ବିଏସ୍ସି ଓଡ଼ିଶା ଏଇଟାକୁ ଦେଇଛି ଅପସନ୍ ଏ, ଯେଉଁଟାକି ଅପସନ୍ ଏ ଏଇଟା ରାଇଟ୍ ଆନ୍ସର୍ ବୋଲି ସେ ଇଏ କରିଛି। ଆଉ ସେ କ'ଣ କହିଛି ନା ଆପଣଙ୍କୁ ଚ୍ୟାଲେଞ୍ଜ କରିବା ପାଇଁ, ମାନେ ଚ୍ୟାଲେଞ୍ଜ ଦେଇଛି ଯେ ଆପଣ ଯଦି ଭାବୁଛନ୍ତି ଏଇ କୋଶ୍ଚିନ୍ର ଆନ୍ସର୍ ବା ଯେକୌଣସି କୋଶ୍ଚିନ୍ର ଆନ୍ସର୍ ଯଦି ଅଲଗା ବୋଲି ଆପଣ ଭାବୁଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ, ସେଇଟାକୁ ଆପଣ କରେକ୍ସନ୍ କରିବା ପାଇଁ ଇଏ କରିବେ। ଆଉ ଆପଣ ଜାଣିଛନ୍ତି ଯେ ପ୍ରତ୍ୟେକ କୋଶ୍ଚିନ୍ର ରେସ୍ପନ୍ସକୁ ଆପଣ ଯଦି କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ସିଓର ଅଛନ୍ତି, ମାନେ ପର୍ କୋଶ୍ଚିନ୍ ମାନେ ₹500 ଆପଣଙ୍କୁ ଦେବାକୁ ପଡ଼ିବ। ଏଇଟା ପସିବୁଲ୍ ନୁହେଁ ଫ୍ରେଣ୍ଡସ୍, କାହିଁକିନା ଆପଣ ଦେଖନ୍ତୁ, ଆପଣଙ୍କର ଯଦି ଚାରିଟା କୋଶ୍ଚିନ୍ ଯଦି ରଙ୍ଗ ହେଇଛି, ଆଉ ମିନିମମ୍ ଫାଇଭଟା କୋଶ୍ଚିନ୍ର ଗ୍ରେସ୍ ମାର୍କ ମିଳିବାର ପସିବିଲିଟି ଅଛି, ବୁଝିପାରୁଛନ୍ତି ତ? ଫାଇଭଟା କୋଶ୍ଚିନ୍ ଯଦି ଆପଣ ସେଠି ଆପ୍ଲାଏ କରିବେ, ମାନେ 500 ଟଙ୍କା, ମାନେ ଭାବି ନିଅନ୍ତୁ ଯେ 2500 ଆପଣଙ୍କୁ ଦେବାକୁ ପଡ଼ିବ। ତେଣୁକରି ଆପଣମାନେ ଭାବନ୍ତୁ ତ, ଏଇ ଜିନିଷଟା ଷ୍ଟୁଡ଼େଣ୍ଟମାନଙ୍କୁ କେମିତି ମାନେ ପ୍ରଭାବ ପକାଇପାରେ। ଏଇଟା ଫେର୍ ଏଇ ପ୍ୟାଣ୍ଡାମିକ୍ ସିଚୁଏସନ୍ରେ ଯଦି ଏଇଟା ₹2500, ଏଇଟା ଗୋଟେ ଛୋଟ କଥା ନୁହଁ। ତ ଏଇ ବିଷୟରେ ଆମେ କ'ଣ କରିବା ଉଚିତ, ମୁଁ ଆପଣଙ୍କୁ କହୁଛି। ଏଇଟା ମାନେ ଏଇଟା ଫାର୍ଷ୍ଟ ଟାଇମ୍ ନୁହଁ, ବହୁତ ଥର ଏମିତି ହେଇଛି। ତ ଏଇ ସିଷ୍ଟମ୍ଟା ଯେମିତି ଆଗକୁ ନ ହୁଏ, ସେଇଥିପାଇଁ ଆମକୁ ଗୋଟେ ବଡ଼ ଷ୍ଟେପ୍ ନେବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ ବହୁତ ଏମିତି କିଛି ଜିନିଷରେ ଯେଉଁଟା ଅଲଗା ଷ୍ଟେଟ୍ରେ ହେଉଛି, ସେମାନେ ହାଇକୋର୍ଟ କରୁଛନ୍ତି। ତ ଏଇ ଫଳରେ କ'ଣ ହେଉଛି ନା ବାରମ୍ବାର ଏଇ ଭୁଲଟା ରିପିଟେସନ୍ ନ ହେବା ପାଇଁ ସେମାନେ ହାଇକୋର୍ଟ କରୁଛନ୍ତି। ଆଉ ହାଇକୋର୍ଟ ଏଇଟାକୁ ସେମାନେ ସେ ବୋର୍ଡ଼କୁ ହିଁ ଏଇଥିପାଇଁ ଦାୟୀ କରୁଛନ୍ତି। ମୁଁ ଭାବୁଛି ସେଇ ପଦ୍ଧତିଟା ହିଁ ଆମେ ଅବଲମ୍ବନ କରିବା ଦରକାର, ଯାହାଫଳରେ ଆଗାମୀ ଏକ୍ଜାମ୍ସ ଯେତେ ବି ଅପକମିଂ ଏକ୍ଜାମ୍ ଅଛି, ସେମିତି ନ ହେଉ। କାହିଁକିନା ଏଇଠି ଦେଖନ୍ତୁ, ଓଟେଟ୍ଟା ଯେଉଁଟା କ୍ୱାଲିଫିକେସନ୍, ଓନ୍ଲି କ୍ୱାଲିଫାଏ ମାର୍କ ଦରକାର, ଏଇଥିରେ ଚଳିଯିବ। କିନ୍ତୁ ଆପଣଙ୍କୁ ବର୍ତ୍ତମାନ ଜେଟି ଆସୁଛି, ଦେନ୍ OSSSET, ସେଇଟା ସବୁ ଆସିଛି। ତ ଏଇସବୁ ଏକ୍ଜାମ୍ସ ଗୁଡ଼ାକର ଯଦି ଏମିତି ହେବ, ମାନେ ଆପଣ ବୁଝିପାରୁଛନ୍ତି, ଜଣେ ପିଲାଙ୍କର ଏବେ ଧରି ନିଅନ୍ତୁ, ଯେଉଁ ପିଲାର କୋଶ୍ଚିନ୍ ଭୁଲ ଥିଲା ଆଉ ଭୁଲ ଆନ୍ସର୍ କି ସେ ମାନେ ବୋର୍ଡ଼ ତରଫରୁ ଆସିଛି, ସେ ତ ଖୁସି ହେଇଯିବ, ସେ କାହିଁକି ମାନେ ଅବଜେକ୍ସନ୍ କରିବ? ଆଉ ଯେଉଁ ପିଲାର ମାନେ ଠିକ୍ ଆନ୍ସର୍ ଅଛି, ଭୁଲ ଆନ୍ସର୍ କିଏ ଆସିଛି, ସେ ଅବଜେକ୍ସନ୍ କରିବ। ଯାହାଫଳରେ ଗୋଟିଏ କୋଶ୍ଚିନ୍ ଜାଗାରେ ଯଦି ପାଞ୍ଚ ପାଞ୍ଚଟା କୋଶ୍ଚିନ୍ ଯଦି ଭୁଲ ଥିବ, ସେ ଏତିକି ପଇସା କେଉଁଠି ରଖିବ? ଯଦି ଆପଣମାନେ ସହମତ, ତାହେଲେ ଆମେ ଗୋଟିଏ ଡାଇରେକ୍ଟଲି ହାଇକୋର୍ଟ ନ କରିକି ମଧ୍ୟ ଆମେ ଇନଷ୍ଟାଗ୍ରାମ କିମ୍ବା ଟ୍ୱିଟର୍ ମାଧ୍ୟମରେ ଗୋଟିଏ ହ୍ୟାସଟ୍ୟାଗ୍ ଦେଇକି ମଧ୍ୟ ଆମେ ଅପିଲ୍ କରିପାରିବା। ଆପଣମାନେ କ'ଣ ଭାବୁଛନ୍ତି? ଯଦି ଆପଣ ମୋ ମତ ସହିତ ସହମତ ଅଛନ୍ତି, ତାହେଲେ କମେଣ୍ଟସ୍ କରି ନିଶ୍ଚୟ ଜଣାନ୍ତୁ। ଆଉ ଆଗାମୀ ଆମେ କିଛି ଗୋଟେ ଯୋଜନା କରିବା, ଯାହାଫଳରେ କି ଏମିତି କିଛି ହେବ ନାହିଁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି କିଛି ଇନଫର୍ମେଟିଭ୍ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ମତାମତ କ'ଣ ରହିଛି ଜଣାନ୍ତୁ। ଆଉ ଗୋଟେ ରିକ୍ୱେଷ୍ଟ, ଯଦି ଆପଣ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଏମିତି ଭିଡ଼ିଓ ଆଗାମୀ ଦିନମାନଙ୍କରେ ପାଇପାରିବେ। ତ ଫ୍ରେଣ୍ଡସ୍, thank you, ନମସ୍କାର।